ସଂସଦରେ ଗୃହୀତ ହେବାକୁ ଯାଉଥିବା ନ୍ୟାସନାଲ୍ ମେଡିକାଲ କମିଶନ ବିଲ୍କୁ ବିରୋଧ କରିଛି ଇଣ୍ଡିଆନ ମେଡିକାଲ ଆସୋସିଏସନ ବା ଆଇଏମଏ। ସାରା ଭାରତରେ ଡାକ୍ତରମାନେ ଧିକାର ଦିବସ ପାଳନ କରି ପ୍ରତିବାଦ କରିଛନ୍ତି। ଓଡିଶାରେ ଥିବା ଆଇଏମଏ ବ୍ରାଞ୍ଚ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରି ପ୍ରତିବାଦ କରାଯାଇଛି। ଆଇଏମଏ ପକ୍ଷରୁ ଓଡିଶାର 41ଟି ବ୍ରାଞ୍ଚରେ ପ୍ରତିବାଦ କରୁଛନ୍ତି ଡାକ୍ତର। ସ୍ଥାନୀୟ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବା ସହ ରାଜ୍ୟ ଆଇଏମଏ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ ଭାଙ୍ଗି ମେଡିକାଲ କମିଶନ ବିଲ୍ ଆଣିବା ପାଇଁ ପ୍ରସ୍ତାବ ରଖିଥିବା କହିଛନ୍ତି ଆଇଏମଏ ଓଡିଶା ସମ୍ପାଦକ। ତେବେ ଏହି ବିଲ୍କୁ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି କହିଛି ରାଜ୍ୟ ଆଇଏମଏ।
ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ସର୍ବଭାରତୀୟ ସ୍ତରରେ ଧିକ୍କାର ଦିବସ ପାଳନ କରାଯାଉଛି, ଯେଉଁଟାକି ଆମର ନ୍ୟାସନାଲ୍ ମେଡିକାଲ କମିଶନ ବିଲ୍ ଯେଉଁଟା ପାର୍ଲାମେଣ୍ଟରେ ଗୃହୀତ ହେବାକୁ ଯାଉଛି, ତାକୁ ଅପୋଜ କରି ସେ ସାରା ଭାରତବର୍ଷରେ ଯେତେ ଇଣ୍ଡିଆନ ମେଡିକାଲ ଆସୋସିଏସନର ଡାକ୍ତରମାନେ ଆଜିର କାର୍ଯ୍ୟ ବନ୍ଦ କରୁଛନ୍ତି। ବିଶେଷ କରି ଆମର ଓଡ଼ିଶା ପ୍ରତି ଆମେ 41ଟା ବ୍ରାଞ୍ଚ, ସବୁ ବ୍ରାଞ୍ଚରେ ଆମେ ପ୍ରୋଟେଷ୍ଟ କରୁଛୁ।